ବାପା, ଲିଫ୍ଟ
ବାକ୍ସ ଲୋ, ବାକ୍ସ।
ବାକ୍ସରେ ଏବେ ସମସ୍ତେ ଆମେ ପଶିବା। ରେଡି ହେଇଯାଉ, ବାକ୍ସରେ ପଶିବା। ଲିଫ୍ଟ, ହଁ। ବାବୁ, ତୁ ଏବେ ଯୋଉ କ'ଣ କହନି, ପ୍ୟାକ୍ ହେଇକି ଯିବୁ ଉପରକୁ। ଆମେ ଲିଫ୍ଟରେ ଉପରକୁ ଯିବୁ, ମାନେ ପ୍ରଥମ ଲିଫ୍ଟ। ମୁଁ ଆଗରୁ କେବେ ଲିଫ୍ଟରେ ଚଢ଼ିନି, ଏଇଟା ମୋର ପ୍ରଥମ। ଆଉ ଯିବା। ଭାଉଜ, କେମିତି ଅଛ? ଭଲ ଅଛି। ଭଲ।
ତଳେ ଅଛି।
ହେଇ, ଖୋଲିଲା ଖୋଲିଲା, ଚାଲ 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 ଚାଲ।
ଆସ।
ଲିଫ୍ଟରେ ଏତେ ଜଲ୍ଦି ଆମେ ଉପରେ ଆସିକି ପହଞ୍ଚିଗଲୁ। କେମିତି ଲାଗୁଥିଲା? ଡର ଲାଗୁଥିଲା ମୋତେ। କୁଆଡ଼େ ଯିବା, ଡର ଲାଗୁଥିଲା ବେଶୀ ଜୋର ହିଁ। ପ୍ରଥମ ଥର ଲିଫ୍ଟ ନା, ଆଉ ସେଥିପାଇଁ। ଆଉ କେବେ ବି ଆଗରୁ ଲିଫ୍ଟରେ ଚଢ଼ି ନଥିଲି, ମୁଁ ଦେଖି ତ ନଥିଲି, ଚଢ଼ିବି କ'ଣ? ମୋ ବ୍ୟାଗ୍ ଥାଉ, ମୁଁ କାନ୍ଧେଇଛି, ମୋ ବ୍ୟାଗ୍ ଖାଲି ନେଉଛନ୍ତି। ଆଜ୍ଞା।
ମାନେ ଏତିକିରେ ଲିଫ୍ଟରେ କାନ୍ଦିଗଲ, ଆଉ ସେଠି 7 ତାଲା ଗଲେ ଲିଫ୍ଟ ଚଢ଼ିବ କ'ଣ କରିବ?
ହ୍ୟାଲୋ, ପ୍ରଥମ ଥର ନା, ଟିକେ ଏମିତି ହଠାତ୍ ଟିକେ ଡର, ହଁ, ନର୍ଭସ୍ ଲାଗିଲା, ତାପରେ କିଛି ନାହିଁ। ଆମେ ଏତେ ଜଲ୍ଦି ପହଞ୍ଚିଗଲେ ଲିଫ୍ଟରେ। ବର୍ଷା ପକଉଛି ନାଇଁ? ବର୍ଷା ଷ୍ଟେସନରେ ଅଛି। ଖଡ଼ଗପୁରରେ ତ ଜଣେ ଭାଇଙ୍କ ସହିତ ଦେଖା ହେଇଗଲା। ଭାଇ, ଆପଣଙ୍କ ନାଁ କ'ଣ?
ପ୍ରଦୀପ।
କୋଉଠିକି ଆସିଛନ୍ତି?
ମୁଁ ଯିବି ହାୱଡ଼ା।
କ'ଣ ପାଇଁ ଆସିଛନ୍ତି?
ଆସିଲି କାମ ଭାଇଙ୍କ ପାଖକୁ।
ଓହୋ, ଆଉ ଭାଇଙ୍କର ବି ଗୋଟେ ଚ୍ୟାନେଲ୍ ଅଛି। ଭାଇ, ଚ୍ୟାନେଲ୍ ନା?
VRT Bloggers.
VRT Bloggers। ଆଉ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଆଉ ଦେଖା ହେଇକି ବହୁତ ଖୁସି ଲାଗିଲା। Welcome.
गाड़ी संख्या 12886 Bhujudev Shalimar Aranyak superfast.
ଆଉ ଚାଲନ୍ତୁ, ଚାଲ ଟିକେ ଯାଇକି ବସିଥିବା। ଆଉ ଏତେ ଘଣ୍ଟା ଆମେ କ'ଣ ବସ୍ ଯେଉଁ ଟ୍ରେନ୍ ଜର୍ଣ୍ଣି ଆମର ବହୁତ ସମୟ ଥିଲା, 5 ଘଣ୍ଟା। କେତେ ଘଣ୍ଟା ଆମେ ବସିଲେ?
5-4 ଘଣ୍ଟା।
5-4 ଘଣ୍ଟା ଆମେ ବସିଲୁ ଟ୍ରେନ୍ରେ। ଆଉ ମୁଣ୍ଡ ବି ଟିକେ ଟିକେ ବିନ୍ଧୁଛି, ଟିକେ ଟିକେ ନାହିଁ, ଜୋର ହିଁ ବିନ୍ଧୁଛି। ଆଉ ଆମର ଗୋଟେ ବେଳେ ଅଭ୍ୟାସ ତ ପଖାଳ ଭାତ, ପଖାଳ ଭାତ ଆଜି ଖାଇନି ନା, ଟିକେ ଅବାଗିଆ ଲାଗୁଛି। ବାପା ମୋ ପଛେ ପଛେ ଆସୁଛନ୍ତି, ଆଉ ମୁଁ ଆଗରେ, ମୋ ଆଗରେ ଆହୁରି ବାବୁ, ମା ସମସ୍ତେ। ଫେରେ ଆମକୁ ଉପରକୁ ଉଠିବାକୁ ପଡ଼ିବ। ବାପା, ଧରି ପାରୁଛୁ ତ ବ୍ୟାଗ୍? ହଉ, ଚାଲ ଚାଲ। ତ ଏଇଠି ଆମେ 3 ଘଣ୍ଟା ପାଇଁ ରହିବୁ ୱେଟିଂ ରୁମ୍ରେ ନା ମା? 3 ଘଣ୍ଟା ପାଇଁ ରହିବୁ। 3 ଘଣ୍ଟା ହେଇଗଲେ ଆମେ ଫେରେ ଟ୍ରେନ୍ ଜର୍ଣ୍ଣି କରିବୁ ନା ମା? ରାତି ହେଇଯିବ। ରାତିରେ ଜର୍ଣ୍ଣି, ଟ୍ରେନ୍ ଜର୍ଣ୍ଣି ଦେଖିବା କେମିତି ଲାଗୁଛି। ଆଉ ଦିନରେ ତ ଆପଣମାନେ ଦେଖିଥିଲେ କାଲି ଦିନରେ ଆମର କେମିତି ଥିଲା ଟ୍ରେନ୍ ଜର୍ଣ୍ଣି। ଆଉ ଆଜି ରାତିରେ ନା ମା?
ଆଜ୍ଞା।
ଓ, ଖାଇବା କେତେବେଳେ? ପଖାଳ, ପଖାଳ କେତେବେଳେ ଖାଇବା?
ହଁ, ପଖାଳ ଖାଇବା।
ହଁ,
ଖାଇବାରୁ ବାପା ହେରିକା ଆସନ୍ତୁ।
ହଁ, ପଖାଳ ଦେଖିବା କେତେବେଳେ ଆମେ ଖାଉଛୁ। ପଖାଳ ତା ସହିତ କ'ଣ ଲେମ୍ବୁ ଆଉ ଲୁଣ, ପିଆଜ ସବୁ ନେଇକି ଆଇଛନ୍ତି।
ଆଉ ପିଆଜ।
ଆଉ ବାବୁକୁ ଦଉନୁ, ତୁ ଏକା ଖାଇ ଦଉଛୁ।
ତ୍ରିଭୁଜ ତୁ ନେଇ ଆଉଛି। ମାଉସୀ ଫୋନ କରିଛନ୍ତି। ଆସିକି 8:55 ହେଲାଣି। ଆଉ ଏବେ ଆମେ ଯାଉଛୁ ଆମର ଆଉ ଗୋଟେ ଟ୍ରେନ୍ ଜର୍ଣ୍ଣି କରିବା ପାଇଁ। ଏଇଟା ଲଙ୍ଗ ଜର୍ଣ୍ଣି ହେବ ନାଇଁ? ୱେଟିଂ ରୁମ୍ରେ ଥିଲୁ ଆମେ, ଜଣକା 25 ଟଙ୍କା ଦେଇକି ନାଇଁ କି 3 ଘଣ୍ଟା ପାଇଁ।
ହଁ, 3 ଘଣ୍ଟା ପାଇଁ।
ତ 10:30ରେ ଆଉ ଗୋଟେ ଅଛି, ଆମେ ଯିବୁ। ଯାହା ହଉ, ଆପଣମାନଙ୍କ ସକାଶ ମୁଁ ଏଇ ଜାଗାରେ ଆସିକି ପହଞ୍ଚିଲି। ଆପଣମାନଙ୍କୁ ବହୁତ ବହୁତ thanks. ଏମିତି ହେଲେ ବି ତ ମୁଁ ଏକା ଆସିପାରିଥାନ୍ତି। ମୁଁ ଭାବିଲି କାହିଁକି ନା ଆମ ଘର ଲୋକଙ୍କ ସହିତ ଆସିଲେ ମାନେ ଖୁସିଟା ଅଲଗା ପ୍ରକାରର। ଆଉ କେବେ ତ ଆମେ ଦୁନିଆ ଦେଖିବା କି ନାହିଁ ସେ କଥା ତ ଜଣା ନାହିଁ। ସୁଯୋଗ ଯେହେତୁ ମିଳିଛି ସମସ୍ତେ ବୁଲିକି ଆସିବା, ସେଥିପାଇଁ ଆମେ ସମସ୍ତେ ଆସିଛୁ ନା ବାପା? କ'ଣ କହୁଛ?
ହଁ ହଁ, ସେଇଟା ନେଇ ଆଉ ଆପଣମାନଙ୍କର ଇଏରେ ଭାଇ ଆଶୀର୍ବାଦରେ ଯାହା ହଉ ଆମେ ଆଜି ଆସିଛୁ, ମାନେ ଏଇ ଖଡ଼ଗପୁର କିଏ ଆଉ ଯେଉଁ ଆହୁରି ପୁଣି ଆହୁରି ଆହୁରି ଆଗକୁ ବହୁତ ବାଟ ଯିବାର ଅଛି, ସେଗୁଡ଼ା ଆମେ ଦେଖିନଥାନ୍ତୁ।
କ'ଣ କହିବ? ହଁ, ଆହୁରି ଆଗକୁ ଯିବାକୁ ଅଛି। ହଁ
ବି ବହୁତ ଡର ଲାଗୁଥିଲା ଆମକୁ। ଜଣେ ଟିକେଟ୍ ବି ଆମେ କାଟିବା କେମିତି ସେଟା ବି ଜାଣିନାହୁଁ, ସେ ଟ୍ରେନରେ ବସନ୍ତି ସେଟା ବି ଜାଣିନାହୁଁ। ତେଣୁ ବହୁତ ଯାହା ଲୋକମାନେ ସାହାଯ୍ୟ କରିଛନ୍ତି, ଏଇ ଟିକେଟ୍ କାଟି ଦେଇଛନ୍ତି। ଟ୍ରେନରେ ମାମୁଁ ଜାଣିଥିଲା ବୋଲି ବସେଇ ଦେଲା, ସେଇଠି ଯାଉଛୁ।
ହଁ।
ଆଉ ବହୁତ ସମସ୍ତଙ୍କ ସହିତ ମିଳାମିଶା ହେଇ ଯାଉଛୁ, ଖୁସିରେ ଯାଉଛୁ, ଆଉ ଆମେ ଏକା ଯାଉନୁ।
ମା, କେମିତି ଲାଗୁଛି ମେଡିକାଲରେ ବସିଲା ଭଳି? ଓହୋ, ନିଦ ଲାଗୁଛି ନା ନାଇଁ?
ଜମା ଲାଗୁନି, ଖାଇକି ଏବେ ଆସିଲି।
ଓ, ଟ୍ରେନରେ ଶୋଇପଡିବୁ ହେଲା, ଶୋଇବୁନି?
ଚୋର ଚୋର।
ଚୋର ନେଇଯିବେ ତୋ ବ୍ୟାଗ। ତୁ ବ୍ୟାଗରେ କଣ ଆଣିଛୁ କି?
ଭାତ।
ଭାତ। ଚୋର ଭାତ ନେଇକି ପଳେଇବେ ନା। ଭିଡ଼ ନାଇଁ କି?
ହୁଁ।
ବହୁତ ଭିଡ଼ ଅଛି। ଏବେ ଆମର ଟ୍ରେନ ଆସିବାକୁ ଯାଉଛି, ଆଉ କିଛି ସମୟ ଅଛି, କିଛି ମିନିଟ୍ ଅଛି, ତାପରେ ଆସିଯିବ, ତାପରେ ଜର୍ଣ୍ଣି ଷ୍ଟାର୍ଟ ହବ। ମୁଁ ଉଠି ସାରିଲିଣି ସକାଳୁ ସକାଳୁ ପୁରା। ଘରେ ଟିକେ ଡେରିରେ ଉଠେ, ଏଇଠି ଜଲ୍ଦି। ବର୍ଷା ହଉଛି ଆମର ପୁରା, ଆମେ ଯୋଉ ଦିନଠୁ ଆସିଲୁଣି ସେଇ ଦିନଠୁ ବର୍ଷା ହଉଛି। ବାବୁ, ଆମ ଇଏକୁ କାହିଁ ଆସିଛୁ?
ନା, ଆସିଛି ସେମିତି ଆଉ।
ସେମିତି ଆସିଛୁ? ଓହୋ। ଆଉ ମା ତାଙ୍କର ସେପଟେ ବସିଛନ୍ତି। ମା, ପବନ ଦଉଛି, ଚୁଟି ଗୁରା ଉଡିକି। ତୁ ମୁଣ୍ଡ କୁଣ୍ଡେଇଛୁ ନା? ହଁ, ଆଉ କଣ ଖାଇଛୁ? କିଛି ଖାଇନୁ?
ଅର୍ଡର କରାହେଇଛି।
ହଁ, ସାଧା ଅର୍ଡର କରାହେଇଛି।
ଅର୍ଡର।
ଓହୋ, ଆଉ କେମିତି ଲାଗୁଛି? କୋଉଠି ଆସିକି ଆମେ ପହଞ୍ଚିଲୁଣି? ମା, ବାବୁ ଆଉ ବାପା ତ ଅର୍ଡର କରିଛନ୍ତି, ଆମେ କଣ କରିବା?
ଆମେ ପଖାଳ ଖାଇବା।
ପଖାଳ ଖାଇବା।
ଏବେ ବିରିୟାନୀ ବୁଲୁଛି।
ଅଣ୍ଡା ବିରିୟାନୀ, ଚିକେନ ବିରିୟାନୀ ନା? ଆଉ କଣ କେମିତି ଲାଗୁଛି?
ଆଉ ଭୋକ ଲାଗୁଛି, ଆମେ ଅର୍ଡର କରିଦେଇଛୁ।
ତମେ ଅର୍ଡର, ତମେ କଣ ଖାଇବ?
ସାଧା।
ସାଧା? ସାଧା ଖାଇବ। ଓହୋ, ଏଇଠି ଆଣିକି ତମକୁ ଦେବେ ନାଇଁ? ଆମକୁ ତାହେଲେ ତ ଦେବେନି, ଆମେ ତ ଅର୍ଡର କରିନୁ, ଆମେ କଣ ଖାଇବୁ? ହଁ, ଏଟା ତମର ନୁହଁ ମ, ତମର ପାଳି ଆସିନି। ଓ, ବଢିଆ ଲାଗୁଛି ଟ୍ରେନରେ, ନାଇଁ? ନାଇଁ କି? ଏଇ ତମର ଆସିଗଲା? ହଁ, ଏଇ ମୋର ଦେଖେ, ମତେ ମୁଢି ମିକ୍ସଚର ଦିଆ ହେଇଛି, ଭାଇ ଆଉ ଭାଉଜ ଦେଇଛନ୍ତି। ଏଇଠି ଦେଖିପାରିଲୁ ନା? ଏଟା ମୁଢି କାକୁଡି, ତା ସହିତ ଟମାଟୋ ଭାଉଜ କରିଛନ୍ତି, ଦେଲେ।
ଏଟା କଣ? ହୁଁ ହୁଁ
ଆଉ ମତେ ଏକା ଦେଇଛନ୍ତି, ବାବୁକୁ ନୁହଁ। ମୁଁ ବେଲା ଧରିକି ଯାଇଥିଲି, ଦେଲେ। ଏଇଟା କଣ ଭାତ ନାଇଁ କି?
ହଁ, ଭାତ।
ଏତିକି ଟିକେ ଭାତ ଅର୍ଡର କରିଛ। ଏଇଟା ଏଇଟା
ଏଇଟା ଭାତ। ହଁ,
ତରକାରୀ ବୋଧେ।
ଏଇଟା କି ତରକାରୀ ଗୋଟେ? ଆ ଭିତରେ କଣ ଅଛି?
ଦେଖିବା, ଖୋଲ, କଣ ଅଛି କଣ ଅଛି କଣ ଅଛି?
ଆ ଭିତରେ
ଲୁଣ ଅଛି ଭଲ। ହଁ।
ହଁ, ଏଇଟା ଡାଲି, ଗୋଟେ ଭାତ, ଏଇଗୁରା କଣ ଆଉ? ହେଇ
ଲୁଣ
ଏଇଗୁରା ସବୁ ଅଛି। ଆଉ ଏଇଟା ଗୋଟେ କଣ?
ଅଛି। ହଁ, ହୁଁ,
ଓହୋ, ଆଚ୍ଛା, କଟ୍ ମ୍ୟାଙ୍ଗୋ।
ଆଚାର ବୋଧେ। ସେଟା।
ଏଇଟା
ସେଟା କଣ?
ବା ହେଇ ପନିର।
ପନିର।
ପନିର ନାଇଁ?
ପନିର ପନିର।
ପନିର ପନିର ପନିର।
ହଉ, ଦିଅ
ଏଗୁରା କୋଉଠି ରଖିବ?
ଦିଅ, ଖାଇଦିଅ। ହଁ
ହଁ,
ବାବୁ, ଖାଇକି ଦେଖିଲୁ କେମିତି ଲାଗୁଛି? ଭଲ ଲାଗୁଛି ନା ନାଇଁ? ଖାଇକି ଦେଖ,
ଗୁଡ।
ଭଲ ଲାଗୁଛି।
ମୁଁ ତ ମୁଢି ଖାଉଛି ଆଉ।
ସେ ମୁଢ଼ିରେ ଟିକେ ମିଶେଇ ଦଉନୁ ଡାଲି ଫାଲି,
ଡାଲି ଟିକେ ଦେ।
ଚାମଚରେ ନଉନୁ।
ଲୋକମାନେ ଅନଉଛନ୍ତି, ପେଟ କାଟିବ ତମର, ଦେଖ ମାଇଲ ପେଟ କାଟିବନି, ସେମାନେ ବାହାରେ ଅଛନ୍ତି।
ହଁ, କ'ଣ ତମର ମା ଲେମ୍ବୁ ପଇସା ତୋତେ ବା ପଇସା ଦେଲି। ହଁ, ଲେମ୍ବୁ, ପଖାଳ ଭାତ, ପିଆଜ ନାଇଁ?
ପଖାଳ ଭାତ ପିଆଜ।
ଓ ହେଇ, କ'ଣ ସବୁ ଖାଉଛନ୍ତି? ପିଆଜ, ପଖାଳ ଭାତ, ଲେମ୍ବୁ, ଲୁଣ, ଆଉ ଏପଟେ ଭାତ ରଖା ହେଇଛି, ତାକୁ ପାଣି ଢାଳିକି ଖାଉଛ ନାଇଁ? ହଁ, ଓହୋ। ମା, ଆଉ କ'ଣ ଖାଇବ? ଆଉ କ'ଣ ଖାଇବ?
ନା, ଖାଇଲେ ମା,
ହୁଁ,
ମୁଁ ଆଗେ ଖାଉଛି।
ତମେ ଆଗେ ଖାଉଛ, ତମର ସଇଲେ ମା ଖାଇବେ। ଓ, କ'ଣ ପାଇଁ ପଖାଳ ଖାଉଛ?
ହେଇଥିଲା, ପେଟ ଗରମ ହବନି ପଖାଳ ଖାଇଲେ ଆଉ।
ତାହେଲେ ଆମର ପେଟ ଗରମ ହବ ତ, ଆମେ ଯୋଉ ଇଏ ଖାଇଛୁ ଗରମ ଭାତ।
ତମେ ପିଲା ଲୋକ, ଚଳିପାରିବ।
ଓହୋ, ଆମେ ପିଲା ଲୋକ ନାଇଁ, ତମେ ଟିକେ ଇଏ କରିପାରିବନି ବୋଲି ତମେ ପଖାଳ ଖାଇଲ ନାଇଁ? ହଜମ କରିପାରିବନି, ପଖାଳ ଜଲ୍ଦି ହଜମ ହୁଏ ନା କ'ଣ? ଥଣ୍ଡା ଟିକେ ରହିବ ପେଟ ଆଉ ମା ତମେ ବି ଥଣ୍ଡା ରହିବ। ନିଦ ଲାଗୁନି?
ନିଦ ବୋରିଂ ଲାଗୁଛି।
ହଁ, ବୋରିଂ ଲାଗୁଛି। ଓ, ପ୍ରଥମ ଦିନ ଭଲ ଲାଗିଲା, ଆଉ ଏବେ?
କାଲି ବୋରିଂ ଲାଗୁଛି, ଅଲଗା ଅଲଗା ସମସ୍ତେ।
ହଁ, ମା ବି ଶୋଇଥିଲେ।
ହଁ, ଟ୍ରେନ ଭିତରେ।
ବାବୁ କୁଆଡ଼େ ହେଲା?
ବାବୁ
ଶୋଇଛି ଉପରେ। ବାବୁ ଆମର ଏଇଠି ଶୋଇଛି। ବାପା, କେମିତି ଲାଗୁଛି?
ବସି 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 ହାଲିଆ ଲାଗିଲାଣି।
ହଁ, ହାଲିଆ ଲାଗିଲାଣି।
ଆଉ କାଲି ବି ଭାଇ କହୁଛି, ଆଉ କାଲି ବି ପହଞ୍ଚିବାନି।
ଭାଇ, କାଲି ବି ପହଞ୍ଚିବାନି?
କାଲି 12ଟା ହେଇଯିବ।
ଦିନ ନା ରାତି? ଦିନ।
ଟ୍ରେନ୍ 5 ଘଣ୍ଟା ଲେଟ୍।
ଓହୋ, ଆଉ କେମିତି ଲାଗୁଛି?
ବହୁତ କଷ୍ଟ ଲାଗୁଛି।
କଷ୍ଟ ଲାଗୁଛି? ମୁଁ ଭାବିଲି ଭଲ ଲାଗୁଥିବ।
ଭଲ କାଲି ଲାଗୁଥିଲା, ଆଜି ଆଉ ଭଲ ଲାଗୁନି।
ଆଜି ଲାଗୁନି। ବାପା, କେତେ ଥର ଶୋଇକି ଉଠି ସାରିଲଣି?
ଏ ଦି ତିନି ଥର ଶୋଉଛି ଉଠୁଛି ଆଉ।
ଭାଇ, ତମେ
କଣ?
କେତେ ଥର ଶୋଇକି ଉଠିଲଣି?
ମୁଁ ଶୋଇନି, ଏବେ ନିଦ ମାଡୁଛି।
ଶୋଇନ ଏବେ? ହଉ, ଶୋଇପଡ଼। ତ ପ୍ରଥମ ଦିନ ହିଁ ଟିକେ ଭଲ ଲାଗୁଥିଲା, ଆଉ ଆଜି ଚିଡ଼ା ଲାଗିଲାନି। ଏତେ ଘଣ୍ଟା ବସିଲଣି ନା ଟ୍ରେନରେ, ଜମା ବି ଭଲ ଲାଗୁନି। ଖାଲି ମନଟା କହୁଛି କେତେବେଳେ ଆମେ ଯାଇ ପହଞ୍ଚିବୁ, ଜଲ୍ଦି ଯଦି ପହଞ୍ଚନ୍ତୁ ଭଲ। କିନ୍ତୁ ଫେର ଆମର ଟ୍ରେନ୍ ଲେଟ୍ ହେଇଗଲା 5 ଘଣ୍ଟା। ଆମେ ଯାଇକି କେତେବେଳେ କେଜାଣି ପହଞ୍ଚିବୁ। ପହଞ୍ଚିଲେ ତ ଆପଣ ଆଉ ଗୋଟେ ବ୍ଲଗ୍ରେ ଦେଖିବେ ଆଉ।
ଇଏ આપણી છે ને આને આ બે।